ଦେଖନ୍ତୁ, ରାଜ୍ୟ ସରକାରଙ୍କର ଝାରସୁଗୁଡ଼ା ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବରେ ବୈମୁତ୍ରକ ଭାବ ପ୍ରଦର୍ଶନ କରୁଛନ୍ତି ବାରମ୍ବାର ଏବଂ ଲଖନପୁର ବ୍ଲକ ଓଡ଼ିଶାର ସର୍ବବୃହତ ବ୍ଲକ ଭିତରେ ଏବଂ ଯେଉଁଭଳି ଭାବରେ ଉପାନ୍ତ ଅଞ୍ଚଳ ଲୋକ, ଦୂର ଦୂରାନ୍ତର ଲୋକ ଯେଉଁ ହଇରାଣ ହେଉଛନ୍ତି, ଆଜି ଦୀର୍ଘ ଦିନ ଧରି ଲଖନପୁରବାସୀ ଏତେ ଆନ୍ଦୋଳନ କଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର କର୍ଣ୍ଣପାତ ନ ହେବା ଇଏ ଦୁର୍ଭାଗ୍ୟଜନକ କଥା। ମୁଁ ଆଜି ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଯେଉଁ ଭାଇମାନେ ଆଜି ସୋଖାସୋଳାରୁ ପଦଯାତ୍ରାରେ ବାହାରିଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ୟାକୁ ସମର୍ଥନ କରୁଛୁ ଯେ ଲଖନପୁର ବ୍ଲକ ବିଭାଜନ ହେବା ଦରକାର, ଲଖନପୁର ସବ୍ ଡିଭିଜନ ହେବା ଦରକାର। ଗତକାଲି ଲୟକରା ମଧ୍ୟ ବନ୍ଦ କରିଥିଲେ, ତାକୁ ମଧ୍ୟ ସମର୍ଥନ ଜଣାଉଛୁ। ବିଶେଷ ଭାବରେ ଲଖନପୁରକୁ, ଯେଉଁଭଳି ଭାବରେ ଲଖନପୁର ଗୋଟେ ବିକ୍ଷିପ୍ତ ଅଞ୍ଚଳ, ଯେତେ ବଡ଼ ଅଞ୍ଚଳ ଅଛି, 33ଟା ପଞ୍ଚାୟତ, ରାଜ୍ୟ ସରକାର ଟିକେ ତ ତାଙ୍କର ଯଦି ସମ୍ବେଦନଶୀଳତା ଅଛି, ତୁରନ୍ତ ୟାକୁ ଘୋଷଣା କରନ୍ତୁ, ନହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ଇଏ ଏକ ଜନ ଆନ୍ଦୋଳନ, ଇଏ ଜନ ଆନ୍ଦୋଳନରେ ଆମେ ସମସ୍ତେ ଏଥିରେ ସାମିଲ ହେଇଛୁ। ଯେଉଁ ସଂଗ୍ରାମୀ ଭାଇମାନେ ଇଏ ପଦଯାତ୍ରା ବାହାରିଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ସାଙ୍ଗରେ ଦୃଢ଼ ଭାବରେ ଝାରସୁଗୁଡ଼ାର ପ୍ରତ୍ୟେକ ନାଗରିକ ଛିଡ଼ା ହେଇଛି।
ଦାବି କରୁଛନ୍ତି।
ଦେଖନ୍ତୁ, ଅନୁଭବ ଭିତରେ ଆପଣ ଜାଣିଛନ୍, 33ଟା ଗ୍ରାମ ପଞ୍ଚାୟତ ଭିତରୁ ଜୋନ୍ 1ରେ ଯେନ୍ଟା ସୁଖାସୁଡ଼ା, ସେମଲିଆ, କଣ୍ଡେଇକେଲାରୁ ଆମର ପଲେଇ ଆସୁଛେ, ସେଟା 12ଟା ପଞ୍ଚାୟତ ନେଇକି ସେ ଜାଗାରେ ଗୋଟେ ବ୍ଲକ ହଉ, ଆଉ ଆମର ଜୋନ୍ 3ରେ ଯେନ୍ଟା 10ଟା ପଞ୍ଚାୟତ ନେଇକି ସେ ଜାଗାରେ ଗୋଟେ ହଉ। ଲଖନପୁରରେ ତ ଅଲରେଡ଼ି ସେ 11ଟା ପଞ୍ଚାୟତ ସେ ଅଛେ, 33ଟା ପଞ୍ଚାୟତରେ ସାମୂହିକ ଭାବରେ ଅଛେ। କିନ୍ତୁ ଆମେ ଚାହୁଁଛୁ ଯେ ଦୂର ଦୂରାନ୍ତ ଆୟତନ ଦୃଷ୍ଟିକୋଣରୁ ହେଲା, ଭୌଗୋଳିକ ଦୃଷ୍ଟିକୋଣରୁ ହେଲା, ଏବେ ଖଣି ଖାଦାନ ବାଲା ଯେନ୍ଟା ଚାଲିଛେ, MCL ବାଲା ମନ କଲେ ରାସ୍ତା କାଟି ଦେଉଛେ। ଆମେ ତହସିଲ ଅଫିସ ଆସିବା ଲାଗି, ବ୍ଲକ ଅଫିସ ଆସିବା ଲାଗି ଏତେ ଅସୁବିଧା ହଉଛେ, ବ୍ଲାଷ୍ଟିଂ ହଉଛେ, ବିଭିନ୍ନ ସମସ୍ୟା ରହୁଛେ, ତ ଲୋକଙ୍କର ଅସୁବିଧା ଅଛି ଯେ ଆପଣ ଚିନ୍ତା କରନ୍ତୁ, ଆଦର୍ଶ ବିଦ୍ୟାଳୟରେ ଆମର ଛାତ୍ରଛାତ୍ରୀମାନେ 33ଟା ପଞ୍ଚାୟତ ଲୋକ ଅଛନ୍ତି, ତିନିଟା ବ୍ଲକ ହେଲା, ଆମେ ତିନିଟା ଆଦର୍ଶ ବିଦ୍ୟାଳୟ ପାଇପାରତୁ କିନି, ସୁବିଧା ପାଇପାରତେ କିନି ଲୋକ। ଏଇଭଳିଆ ଜନସଚେତନା ସୃଷ୍ଟି ହେଇକରି ଆଜି ଯେ ରାଜରାସ୍ତାରୁ ରାଜଧାନୀକେ ଏବଂ ପଲ୍ଲୀରୁ ଦିଲ୍ଲୀକେ ଯେ ସ୍ୱର ଯାଇଛି, ବିଧାନସଭାରେ ଉଠିଲା, ସରକାର ନିଦା ବିଷ୍ଣୁ ବୋଲି ଆସିଲେ, ସେ ଏଇ ଅବସ୍ଥା ଯେନ୍ଟା ହେଇଛେ, ଲୋକସଭାରେ ସାଂସଦ ଉଠାଲେ କଥା, ସରକାରଙ୍କ କିଛି ଆଭିମୁଖ୍ୟ ଅସ୍ପଷ୍ଟ ହେଇକରି ରହିଛେ। ତେଣୁକରି ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ରହିଛେ। ଏଇ ଯେନ୍ ଅଧିକାର ଜନଯାତ୍ରା ଆମର ଆରମ୍ଭ ହେଇଛେ, ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ଯାହା ଅଛି ପ୍ରତିବାଦ ସଭା ହେବା। ଆମେ ଚାହୁଁଛୁ ଇ ଆନ୍ଦୋଳନ ଯେତେ ଦିନ ତକ ଏଇଟା ସରକାର ଘୋଷଣା ନା କରିବେ, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନା କରିବେ, କମିଶନ ନା ବସାବେ, ସେତେ ଦିନ ତକ ଆମ ଆନ୍ଦୋଳନ ବଳବତ୍ତର ହେବା। ଆଗାମୀ ଦିନରେ ପୁଣି କ'ଣ ପଦକ୍ଷେପ ନେବା, ଆମର ଯେନ୍ ଅଛନ୍ ଲଖନପୁର କମିଟି ସେଟା ନିଷ୍ପତ୍ତି ନେବା। ବର୍ତ୍ତମାନ ମୁଇଁ ଆଗ୍ରହ କରୁଛେ।
ଲଖନପୁର ବ୍ଲକ ଉପାନ୍ତ ଅଞ୍ଚଳ 19 ଖଣ୍ଡ ମୌଜାନ ଧରିକିରି ପୁରା ଆମର ତିଲିଆ ପର୍ଯ୍ୟନ୍ତ ଯେନ୍ ଏରିଆ ଅଛି, ସେ ଏରିଆ ପୁରା ଉପେକ୍ଷିତ ହେଇକିରି ଅଛେ। ରାଜ୍ୟ ସରକାର ଆମର କଥା ନାଇଁ ଶୁଣବାର। ବିଗତ ଦିନରେ ଆମେ ଏଥିଲାଗି ବହୁତ ଆନ୍ଦୋଳନ କରିଛୁ। ଆଜି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଲଖନପୁର ବ୍ଲକ, କିନ୍ତୁ ଦେଖବାରେ ଗଲେ ଏଇଟା ଓଡ଼ିଶାର ସର୍ବବୃହତ ବ୍ଲକ ତ ଆୟତନ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ। ତ ଲୋକମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍। ଯେନ୍ ସରକାରୀ ସୁବିଧା ସୁଯୋଗ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍, ସେ ସୁବିଧା ସୁଯୋଗ ଲୋକ ପାଇ ନାଇଁ ପାରବାର। ଆଜି ବି ଅନେକ ଲୋକ ଅଛନ୍ ଯାହାର ଘର ନାଇଁନ, ସେମାନେ ଯାଇକରି ସେମାନେ ବାହାରେ ଶୋଉଛନ୍। ତ ଏଇ ପ୍ରକାର ଅବସ୍ଥାରେ ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଲୋକମାନେ ଯେନ୍ ଅବହେଳିତ ହେଉଛନ୍, ସେମାନଙ୍କୁ ଉଚିତ ନ୍ୟାୟ ମିଳିବାର ଲାଗି ବୋଲି ଆମେ ବିଗତ ଦିନରେ ଅନେକ ଆନ୍ଦୋଳନ କରିଛୁ। ସରକାର ତାର କଥା ନାଇଁ, ଆମର କଥା ନାଇଁ ଶୁଣିଲେ। ତ ଆଜି ଆମେ ବାଧ୍ୟ ହେଇଛୁ, ଆଜି ଆମର ଜୀବନକେ ଜଳାଞ୍ଜଳି ଦେଇକରି, ବହୁତ ଘାତ ପ୍ରତିଘାତ ସତ୍ତ୍ୱେ, ବହୁତ ଦୁଃଖ କଷ୍ଟ ସହିକରି ଆମେ ବାଧ୍ୟ ହେଇଛୁ ଆଜି ଅଧିକାର ପଦଯାତ୍ରା କରବାର ଲାଗି। ଯେ ଆମର 100 କିଲୋମିଟର ପଦଯାତ୍ରା ଆଜି ଆମେ ପୂରଣ କରିଛୁ। ଆଜି ଝାରସୁଗୁଡ଼ା ଆସିକରି ଆମେ ପହଞ୍ଚିଛୁ। ଆସନ୍ତାକାଲି ଆମର ଝାରସୁଗୁଡ଼ା କଲେକ୍ଟର ଅଫିସ ସାମ୍ନାରେ ଆମର ପ୍ରତିବାଦ ସଭା ହେବା। ସେଥିରେ ଆମେ ସରକାରକୁ ଜଣାଇଦେବୁ ଯେ ଆମର ଯେନ୍ ଆଭିମୁଖ୍ୟ ଅଛି, ଆମେ ନିଶ୍ଚିତ ଭାବେ ଆମର ଜୀବନ ଥିବାର ତକ, ଶେଷ ରକ୍ତ ଥିବାର ତକ ଆମେ ଲଢ଼େଇ କରମୁ ଏ ଅଞ୍ଚଳ ଲାଗି। ଏ ଅଞ୍ଚଳର ମାଟି ସନ୍ତାନ ଆମେ, ଏ ଅଞ୍ଚଳ ଲାଗି ଆମେ ଲଢ଼େଇ କରମୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଉଚିତ ନ୍ୟାୟ ପାଇମୁ, ଏ ଆଶା ଆମେ ରଖୁଛୁ।